ଜଙ୍ଗଲ ଭିତରେ ପୋଖରୀଟିଏ ଥିଲା। ସେହି ପୋଖରୀରେ ବିଭିନ୍ନ ଜାତିର ମାଛମାନେ ରହୁଥିଲେ। ମାଛମାନଙ୍କ ଭିତରେ ଗୋଟିଏ କୁନି ମାଛ ଥିଲା। ଦେଖିବାକୁ ସେ ଖୁବ୍ ସୁନ୍ଦର, ଭାରି ସ୍ନେହୀ। ସବୁ ମାଛମାନେ ତାକୁ ଭାରି ଆଦର କରନ୍ତି। କୁନି ମାଛଟିର ଦିନ ଆନନ୍ଦରେ ବିତିଯାଏ। ଥରେ ସେ ପୋଖରୀ କୂଳରେ ବୁଲୁଥିଲା। କଟର କଟର କରି ବେଙ୍ଗଟିଏ ଆସି ତାକୁ ପଚାରିଲା, ତୁଟା କିଏ ରେ? ମୋ ଆଗରେ ଲସର ପସର ହଉଛୁ କାହିଁକି? କୁନି ମାଛଟି ବେଙ୍ଗକୁ ଚାହିଁଲା। ମନେ ମନେ ଭାବିଲା, ଓଃ, କି ବିଚିତ୍ର ଜୀବ! ବେଙ୍ଗ କୁନି ମାଛକୁ କହିଲା, ଏଁ, ଏଭଳି ଚାହିଁଛୁ କ'ଣ ମ? ମୁଁ କ'ଣ ଚନ୍ଦ୍ର କି ମଙ୍ଗଳ ଜୀବ କି? ଆରେ ବୁଝିଲୁ, ମୁଁ ହେଉଛି ବେଙ୍ଗ। ଜାଣିଛୁ ମତେ? ମୁଁ ମାଟିରେ ଚାଲିପାରେ ଆଉ ପାଣିରେ ପହଁରିପାରେ। ଏଇ ଦେଖ। ବେଙ୍ଗ ଫକ୍ କରି ଡେଇଁ ପଡ଼ିଲା ପାଣିକି ଆଉ ପହଁରିଗଲା ଗୁଡ଼ାଏ ବାଟ। ଦେଖିଲୁ, ଦେଖିଲୁ ମୋ କରାମତି? ଆରେ ତୁଟା ପାଣିରେ ଖାଲି ଫର ଫର ହେଉ, ମାଟିକି ଆସିଲେ ତତେ ଜର ହେଇଯାଏ। ଜର ନୁହେଁ ତ ମରଣ। ବେଙ୍ଗଠାରୁ କଡ଼ା କଥା ଶୁଣି କୁନି ମାଛର ମୁହଁ ଶୁଖିଗଲା। ତାକୁ କେବେ ବି ଏଭଳି ବଡ଼ ପାଟିରେ କେହି କିଛି କହନ୍ତିନି। ଆଜି ବେଳ ଭଲ ନାହିଁ, ତେଣୁ ବେଙ୍ଗ ପରି ଗୋଟେ ଅସୁନ୍ଦରିଆ ଜୀବଠାରୁ ଏଭଳି ଖରାପ କଥା ଶୁଣିବାକୁ ପଡ଼ିଲା। ବୋଧହୁଏ ଅସୁନ୍ଦର ଲୋକେ ଅସୁନ୍ଦର କଥା କହିଥାନ୍ତି। ଏମିତି ମନେ ମନେ ଭାବି କୁନି ମାଛଟି ତା ଜାଗାକୁ ଫେରିଗଲା। 3-4 ଦିନ ବିତିଗଲା। କୁନି ମାଛ ଆଉ ସେ ଜାଗାକୁ ଗଲାନି। ସେଭଳି ଜାଗାକୁ ବା ଯିବ କାହିଁକି? ଅଲୋଡ଼ା କଥା ଶୁଣିବ କାହିଁକି? ଦୁଷ୍ଟ ଲୋକଠାରୁ ଦୂରେଇ ରହିଲେ ତାର ଗଲା। ବିଚିତ୍ର ଦୁନିଆର ସବୁ ବିଚିତ୍ର। ଜଣେ ଚାହିଁଲେ ବି ମନ ଅନୁସାରେ କ'ଣ ଚଳିପାରିବ? କୁନି ମାଛଟି ଶାନ୍ତିରେ ରହିଲା। ହେଲେ ବେଙ୍ଗ ତାକୁ ଗୋଡ଼େଇ ଗୋଡ଼େଇ ପୁଣି କଥା ଶୁଣେଇଲା, ଆରେ ତୁଟା କି ମାଛରେ? ମୋ ପାଟିକି ତ କଳେ ବି ହବୁନି। ବେଙ୍ଗ ଏମିତି କହିବା ବେଳେ ସେହି ପାଖ ଦେଇ ମଶାଟିଏ ଉଡ଼ିଗଲା। ଉପରକୁ ଡେଇଁ ବେଙ୍ଗ ତାକୁ ପାଟିରେ ପକାଇଦେଲା ଆଉ ଗୀତ ଗାଇଲା, କେଁ କଟର କେଁ କଟର, ବହୁତ ପାଣିରେ ସର ସର, ଖାଇବାକୁ ମିଳେ ମଶା ଡାଆଁଶ, ବେଙ୍ଗ ବେଙ୍ଗୁଲିରେ ମୁହଁରେ ହସ। ଆରେ ମାଛ ପିଲା, ଦେଖୁଛୁ ମଜା? ବେଙ୍ଗଟି ଏମିତି ଗୀତ ଗାଇବା ସମୟରେ ସେହି ବାଟ ଦେଇ ଧଣ୍ଡ ସାପଟିଏ ପାଣି ଉପରେ ପହଁରି ଆସିଲା। ଏ କିଏ ରେ ବାବା, ଖୁବ୍ ଲମ୍ବା ତ, 4-6ଟା ତୋଡ଼ିକୁ ଯୋଡ଼ିଦେଲେ 9ଟା ହେବ। କୁନି ମାଛଟି ସାପକୁ ଦେଖି ଏମିତି ଭାବିଲା। ଏଣେ ବେଙ୍ଗର ଚାଲିଛି ଗୀତ। ସାପଟି ବେଙ୍ଗର ପଛପଟୁ ଆସି ଖପ୍ କରି ତାର ପଛ ଗୋଡ଼କୁ ଧରି ପକାଇଲା। ବେଙ୍ଗ ଚମକି ପଡ଼ିଲା। ତା ଗୀତର ଆନନ୍ଦ କାନ୍ଦରେ ବଦଳିଗଲା। ତୁ କୋଉଠି ଥିଲୁ ରେ? ହଠାତ୍ ଆସି ପହଞ୍ଚିଗଲୁ? ବେଙ୍ଗ କାନ୍ଦି କାନ୍ଦି କହିଲା। ସଙ୍ଗେ ସଙ୍ଗେ ଧଣ୍ଡ ସାପଟି ତାକୁ ପାଟିରେ ପକାଇଦେଲା। ମଜା ସେ ଗିଳିଦେଲା। ତାପରେ ଧଣ୍ଡ କହିଲା, ବାସ୍, ଆଜି ଦିନଟା ଭୋକରୁ ରକ୍ଷା ମିଳିଗଲା। ଏମିତି ଯଦି ସବୁଦିନ ମିଳିବ, ମୁଁ ତ ଅଳ୍ପ ଦିନରେ ମୋଟା ହେଇଯିବି। କୁନି ମାଛଟି ଥରି ଥରି ସେଠାରୁ ପଳାଇଲା। ମୋ ବୋପାଲୋ, ଏଠି ଏମିତି ବି ଘଟେ? ଗରବରେ ଫାଟି ପଡ଼ୁଥିବା ଜୀବର ଜୀବନଟା ପାଟି ପାଖୁ ପାଖୁରେ ଯାଏ।